ଝାଡଖଣ୍ଡ ବିଧାନସଭା ନିର୍ବାଚନରେ ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ। ଶାନ୍ତି ଶୃଙ୍ଖଳାର ସହ 43ଟି ଆସନ ପାଇଁ ପଡିଛି ଭୋଟ। ଏହାପରେ ସିଲ୍ ହୋଇଛି ଇଭିଏମ୍। କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍କୁ ସିଲ୍ କରିନେଇଛନ୍ତି ପୋଲିଂ ଅଧିକାରୀ। ସେପଟେ ଆହୁରି କିଛି ବୁଥରେ ଲୋକ ଥିବାରୁ ସେଠାରେ ଭୋଟିଂ ଜାରି ରହିଛି। ସୂଚନା ଅନୁସାରେ ଅପରାହ୍ନ 3ଟା ସୁଦ୍ଧା 59% ମତଦାନ ହୋଇଛି। ତେବେ ଝାଡଖଣ୍ଡରେ 3ଟା ସୁଦ୍ଧା 59% ମତଦାନ ହୋଇଛି। ବିଭିନ୍ନ ବୁଥରେ ଆଜି ସକାଳୁ ହିଁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିଲା ଏବଂ କିଛି କିଛି ବୁଥରେ ଯେଉଁମାନେ ଲାଇନ୍ରେ ରହିଥିଲେ ଏପର୍ଯ୍ୟନ୍ତ ବି ସେମାନେ ନିଜର ମତାଧିକାର ସାବ୍ୟସ୍ତ ପାଇଁ ଅପେକ୍ଷା କରିଛନ୍ତି। ସେମାନଙ୍କୁ ସୁଯୋଗ ଦିଆଯାଉଛି, ଯଦିଓ ସମୟ ସରିଛି। ଏବଂ ଏଥିରେ ଆମେ ଦେଖାଉଛୁ ଯେ କିଭଳି ଉତ୍ସାହ ଦେଖିବାକୁ ମିଳିଥିଲା ଭୋଟ ପାଇଁ। ଏବଂ ଚମ୍ପାଇ ସୋରେନ, ପୂର୍ବତନ ଝାଡଖଣ୍ଡର ମୁଖ୍ୟମନ୍ତ୍ରୀ, ଯିଏକି ଏଥର ମଇଦାନରେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି, ସେ ମଧ୍ୟ ଆଜି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ, ଯେହେତୁ ଘର ଝାଡଖଣ୍ଡ, ଝାଡଖଣ୍ଡର ଭୋଟର, ସେ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ ପାଇଁ ଝାଡଖଣ୍ଡ ଯାଇଛନ୍ତି ଏବଂ ଝାଡଖଣ୍ଡରେ ନିଜର ଭୋଟ ଦେଇଛନ୍ତି। ହେମନ୍ତ ସୋରେନଙ୍କୁ ଆପଣ ଦେଖିପାରୁଛନ୍ତି। ହେମନ୍ତ ସୋରେନ ମଧ୍ୟ ନିଜ ପରିବାର ସହ ଆସି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଅର୍ଥାତ୍ ବହୁ ବିଶିଷ୍ଟ ବ୍ୟକ୍ତି, ରାଜନେତା ସମସ୍ତେ ଯେଉଁମାନଙ୍କର ଆଜି ଭୋଟ ଦାନ ରହିଛି, ସେମାନେ ନିଜ ନିଜ ବୁଥକୁ ଆସି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ତ ଅନେକ ଏଇଭଳି ହେଭିୱେଟ୍ ଚେହେରା ଆଜି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ମଧ୍ୟ ଆଜି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ସପରିବାର ଆସି ନିଜ ପତ୍ନୀ ସାକ୍ଷୀଙ୍କ ସହ। ଏବଂ କୋଉଠି ନା କୋଉଠି ବଡ଼ ବଡ଼ ଚେହେରା ଯେତେବେଳେ ଆଜି ମତଦାନ ପାଇଁ ଆସି ପହଞ୍ଚିଥିଲେ, ଭୋଟରଙ୍କୁ ଇଏ ନିଶ୍ଚିତ ଭାବେ ଅଧିକ ପ୍ରେରଣା ଦେଇଛି, ଉତ୍ସାହିତ କରିଛି। ସେମାନେ ମଧ୍ୟ ଲମ୍ବା ଲାଇନରେ ଆସି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏବଂ ଯଦି କହିବା, ଶାନ୍ତି ଶୃଙ୍ଖଳାର ସହିତ ଏପର୍ଯ୍ୟନ୍ତ ଝାଡଖଣ୍ଡରେ ମତଦାନ ଚାଲିଛି। ଅନେକ ସ୍ଥାନରେ ଭୋଟଦାନ ସରିଛି, ଇଭିଏମ୍ ସିଲ୍ ହୋଇଛି, କିନ୍ତୁ କିଛି କିଛି ସ୍ଥାନରେ ଯୋଉଠି ଅଧିକ ଭିଡ଼ ସେଠି ଏବେ ବି ମତଦାନ ଜାରି ରହିଛି। ଏବେ ଭୋଟ ଦେଲେ ସେଲିବ୍ରିଟି। ଝାଡଖଣ୍ଡ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ଆଜି ଭୋଟ ଦେଇଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ରାଞ୍ଚିରେ ଧୋନି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ପତ୍ନୀ ସାକ୍ଷୀଙ୍କ ସହ ଯାଇ ରାଞ୍ଚିର ଏକ ବୁଥରେ ମତଦାନ କରିଛନ୍ତି ମହେନ୍ଦ୍ର ସିଂ ଧୋନି। ସିଧା ଯିବା ଜାମଶେଦପୁର, ରଶ୍ମି ରଞ୍ଜନ ସହଯୋଗୀ ଆମ ସହ ଲାଇଭ୍ ରହୁଛନ୍ତି। ରଶ୍ମି ରଞ୍ଜନ, ଏପର୍ଯ୍ୟନ୍ତ ଯଦି ଦେଖିବା କିଛି କିଛି ସ୍ଥାନରେ ମତଦାନ ବି ଜାରି ରହିଛି ଯୋଉଠି ଭୋଟରମାନେ କ୍ୟୁରେ ରହିଥିଲେ। ତ ଜାଣିବାକୁ ଚାହିଁବି ବର୍ତ୍ତମାନ ସୁଦ୍ଧା କଣ ସୂଚନା ଦିଆଯାଉଛି ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ, ଟର୍ଣ୍ଣଆଉଟ କେତେ ରହିଲା ଏବଂ ଉତ୍ସାହ ଆଜି ଆପଣ କେମିତି ଦେଖିଲେ ଝାଡଖଣ୍ଡରେ?
ଦେଖନ୍ତୁ, ଦିନ ତମାମ ଆମେ ଝାଡଖଣ୍ଡର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯୋଉ ହଉଥିଲା, ସେଥିରେ ଆମେ ଦେଖିଲୁ ବିଭିନ୍ନ ଜାଗାରେ ବେଶ ଉତ୍ସାହ ରହିଥିଲା ଭୋଟରମାନଙ୍କ ଭିତରେ। ଏବଂ ଯୋଉ ପରସେଣ୍ଟେଜ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡୁଛି ଯେ 59% ମତଦାନ ହେଇଛି। ତେଣୁ ବିଭିନ୍ନ ଜାଗାରେ ଆପଣ ଯେମିତିକି ଜାମଶେଦପୁର ଇଷ୍ଟରେ ଆମେ ଅଛୁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିଂ ପାର୍ଟି ମଧ୍ୟ ଏଇ ଜାଗାରୁ ଯାଇନାହାନ୍ତି, କାରଣ 5ଟା ବେଳେ ଏଠି ମତଦାନ ପ୍ରକ୍ରିୟା ଶେଷ ହେଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଆପଣ ଦେଖୁଥିବେ ଯେ ଯୋଉ ପୋଲିଂ ପାର୍ଟି ସେମାନଙ୍କର ଷ୍ଟ୍ରଙ୍ଗ ରୁମକୁ ବାକ୍ସ ନେବା ପାଇଁ ଯାଉଛନ୍ତି। ଏ ଚିତ୍ର ମଧ୍ୟ ଆପଣ ସାମ୍ନାକୁ ଆସୁଛି, ଏ ଚିତ୍ର ମଧ୍ୟ ଦେଖିପାରୁଥିବେ। ଏବଂ ଆମେ ଦେଖୁଥିଲୁ ବିଭିନ୍ନ ଜାଗାରେ ଯୋଉ ପୋଲିଂ ପାର୍ଟି ମାନେ ଟିକେ ଅଛନ୍ତି, ସେମାନେ ଯିବା ପାଇଁ ବର୍ତ୍ତମାନ ରେଡି ହେଉଛନ୍ତି, ଅର୍ଥାତ୍ ତୟାର ହେଉଛନ୍ତି। କାରଣ ଯୋଉଭଳି ଚିତ୍ର ସାମ୍ନାକୁ ଆସୁଛି ବିଭିନ୍ନ ଜାଗାରେ, ଆପଣ ଦେଖନ୍ତୁ ଷଢ଼େଇକଳା ହଉ, ଖରସୁଆଁ ହଉ କିମ୍ବା ତା ସହିତ ଜାମଶେଦପୁର ଇଷ୍ଟ, ଏସବୁ ଜାଗାରେ ତମାମ ଜାଗାରେ ବର୍ତ୍ତମାନ ଗୋଟେ ପ୍ରକାର ମତଦାନ ଯେତେବେଳେ ସରିଯାଇଛି, ଆଉ କିଛି କିଛି ଜାଗାରେ ଆମେ ଦେଖୁଛୁ କାଁ ଭାଁ କିଛି ଜାଗାରେ ମତଦାନ ଏବେ ବି 6ଟା ପର୍ଯ୍ୟନ୍ତ ଚାଲିଥିଲା, କାରଣ କିଛିଟା ଜାଗାରେ ତ୍ରୁଟି ମଧ୍ୟ ରହିଥିଲା। ଏ ଚିତ୍ର ମଧ୍ୟ ଆମେ ସାମ୍ନାକୁ ଆସୁଛି। सर, अभी दिन तमाम पूरा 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 दिन में ये कैसे था आपका चुनाव का दिन आज था, बहुत उत्साह भी था आप लोग के अंदर में।
आज चुनाव का दिन, आज चुनाव बहुत ही अच्छी तरीके से संपन्न हुआ है। वोटिंग परसेंटेज भी अच्छी रही है हमारी हर जगह की, जिसमें महिलाओं ने भी बहुत बढ़ चढ़कर हिस्सा लिया। बहुत अच्छी तरीके से वोटिंग हुई है, बहुत शांति तरीके से मतदान हुआ है। युवा वर्ग बहुत ही ज्यादा उत्साहित था इस बार वोट देने के लिए। काफी लोग
खास करके जामशेदपुर में हम लोग देखा है सुबह सुबह यहाँ पे ज्यादा लंबा लाइन तक लोग भी खड़े थे वोट देने के लिए।
बहुत ये उत्साह है, ये उत्साह था वोट देने का, परिवर्तन का उत्साह था, ये परिवर्तन का उत्साह था, क्योंकि पिछले 5 वर्षों में झारखंड की जो स्थिति बनी है ये इतनी ही दयनीय हो चुकी थी, इतना क्राइम, इतना लूट, इतना मार, इतना कुछ हो चुका है, ना नया रोजगार मिल रहा था, ना कुछ मिल रहा था।
परिवर्तन का
इस बार पूरे झारखंड में और खासकर पूर्वी में परिवर्तन का लहर बहा है और 100% झारखंड में एनडीए की सरकार आ रही है, झारखंड में एनडीए की सरकार बन रही है और पूर्वी से हमारी प्रत्याशी पूर्णिमा साहू जी 100 नहीं 200% से विजयी हो रही है।
ओके, मैं सर जानना चाहूंगा कि आप तो आज खुद चुनाव में दिया था, आज आपका मतदान साब्यस्त किए हैं आज, तो सर ये क्या रिजल्ट क्या होगा, आपको क्या लगता है अब?
हमारे सेंस ऑफ व्यू से ये 100% एनडीए की सरकार बन रही है। पूरे झारखंड में एनडीए की सरकार बनेगी और खासकर पूर्वी में पूर्णिमा साहू जी की जीत सुनिश्चित है।
ये अभी तक पूरा इलेक्शन खत्म हुआ है, हुआ नहीं अभी तक। ये तो फर्स्ट फेज अभी हम लोग देखा है 43 सीट में हुआ है और 38 भी बाकी है। तो ये ओवरऑल क्या पिक्चर आएगा? ये लोग के भीतर उत्साह तो काफी उत्साह हम लोग देखते हैं अभी।
ये परिवर्तन का दौर है। झारखंड का भ्रष्ट सरकार से सारी जनता त्रस्त हो चुकी थी। अब झारखंड की जनता परिवर्तन चाहती थी, इसलिए झारखंड के जनता का उत्साह पहले चरण में आप देख चुके हो। ये उत्साह एनडीए की तरफ रुख कर चुकी है और एनडीए की जीत सुनिश्चित है।
खास करके हम लोग देखा है यहाँ पे ज्यादा कंटेस्ट हुआ था कि लेकिन पूर्णिमा के साथ डॉक्टर अजय कुमार के बीच में जो लड़ाई हो सकता है यहाँ पे, तो क्या ये लड़ाई कैसे था? ये हम लोग पहले भी देखा था, अभी भी देखा है, आज का दिन भी देखा है।
ये लड़ाई नहीं बोल सकते हो आप, एक तरफा जीत है ये।
देखिए, ये आपको मैं बता दे रहा हूँ, पूर्णिमा साहू एक तरफा जीत रही है, पूर्ण बहुमत से जीत रही है। और आज का चुनाव का उत्साह, मतदाताओं के उत्साह को देखकर ये पूरे झारखंड का आंकलन हो चुका है कि 100% एनडीए की सरकार बन रही है।
परसेंटेज इतना ज्यादा नहीं आता है अभी तक, जो 59% आता है अभी, तो ये इतना उत्साहजनक नहीं है।
देखिए, कहीं कहीं पे बहुत सारा त्रुटि भी रहा है, ऐसा नहीं है कि नहीं रहा है। बहुत सारे जो है मतदाता जो यहाँ है नहीं, कुछ बाहर हैं, कुछ यहाँ से जा चुके हैं, ठीक है। फिर भी जो उत्साहवर्धक हम लोगों ने चुनाव संपन्न कराया है, जैसा पूर्वी का, पश्चिमी का, सरायकेला का, पोटका का, जुगसलाई का, तमाम जहां फर्स्ट पहले चरण में चुनाव हुआ है, हर जगह से भाजपा की सीट निकल के आ रही है और पूर्ण बहुमत से एनडीए की सरकार बनेगी।
ओके, ठीक है। ଆପଣ ଯାହା ଶୁଣୁଥିଲେ ଯେ ଯୋଉଭଳି ଚିତ୍ର, ମୁଁ ଟିକେ ଭିତରର ଚିତ୍ର ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ପଙ୍କଜକୁ କହିବି ଆପଣ ଦେଖନ୍ତୁ ଭିତରେ ବର୍ତ୍ତମାନ ଆପଣ ଦେଖୁଥିବେ ଯଦିଓ ନିର୍ବାଚନ ଶେଷ ହୋଇଛି, କିନ୍ତୁ ପୋଲିଂ ପାର୍ଟି ମାନେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ଯେ ଏଇଠାରୁ ଯୋଉ ଷ୍ଟ୍ରଙ୍ଗ ରୁମରୁ ବର୍ତ୍ତମାନ ଯିବା ପାଇଁ, ଏବଂ ଏଠି କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଯେତେବେଳେ ନିର୍ବାଚନ ଶେଷ ହୋଇଛି, ବର୍ତ୍ତମାନ ଯୋଉ ପୋଲିଂ ପାର୍ଟି ମାନେ ବିଭିନ୍ନ ଜାଗାରେ ଅଛନ୍ତି, ଯେମିତିକି ଆମେ ଅଛୁ ଜାମଶେଦପୁରରେ ଅଛୁ, ଏବଂ ଜାମଶେଦପୁର, ଷଢ଼େଇକଳା, ଖରସୁଆଁ, ରାଜନଗର ଆଦି ବିଭିନ୍ନ ଅଞ୍ଚଳରେ ଆପଣ ଦେଖୁଥିବେ ଆଜି ଶାନ୍ତି ଶୃଙ୍ଖଳା ସହିତ ମତଦାନ ଶେଷ ହୋଇଛି। କିନ୍ତୁ ତା ଭିତରେ ବି ଲୋକଙ୍କ ଭିତରେ ଆମେ ଦେଖୁଥିଲୁ, ଯୋଉ ଲୋକମାନଙ୍କ ସହିତ ଆମେ ଆଲୋଚନା ମଧ୍ୟ କରୁଥିଲୁ, ସମସ୍ତଙ୍କ ଭିତରେ ସେ ଗୋଟିଏ କଥା ଯେ ପରିବର୍ତ୍ତନ ସେମାନେ ଚାହୁଁଛନ୍ତି। ଅର୍ଥାତ୍ ପରିବର୍ତ୍ତନ କିଭଳି ଭାବରେ ଚାହୁଁଛନ୍ତି? ଗଲାଥରକ ଯଦି ଆପଣ କହିପାରିବା ପୂର୍ବ ନିର୍ବାଚନରେ ଯଦିଓ ଏଠି ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ଶାସନର ଗାଦିରେ ବସିଥିଲା, ଏଥରକ ନିର୍ବାଚନର ଫଳାଫଳ କଣ ହେବ ତାକୁ ଏବେଠାରୁ ଆକଳନ ଯଦିଓ ବିଭିନ୍ନ ପଣ୍ଡିତମାନେ କରିବା ଆରମ୍ଭ କଲେଣି, କିନ୍ତୁ ଲୋକଙ୍କ ଭିତରେ ଆମେ ଦେଖୁଛୁ ଗୋଟେ ପରିବର୍ତ୍ତନର ନାରା ଏଥରକ ଝାଡଖଣ୍ଡରେ ଆମେ ଦିନ ତମାମ ଯାହା ଚିତ୍ର ଦେଖିଲୁ, ଅନେକ ଜାଗାରେ ସେ ଉତ୍ସାହ ସ୍ପଷ୍ଟ ଭାବରେ ବାରି ହେଇ ପଡୁଥିଲା। କିନ୍ତୁ ଆପଣ ଦେଖନ୍ତୁ ପୂଜା, ଏ ଯୋଉ ଭୋଟ ପରସେଣ୍ଟେଜ ହେଇଛି ଇଏ ଗୋଟେ ଏତେ ସନ୍ତୋଷଜନକ ବୋଲି ଆମେ କହିପାରିବା ନାହିଁ, ଯଦିଓ ଏହା ଫାଇନାଲ ପରସେଣ୍ଟେଜ ନୁହଁ, କାରଣ ଏହାର ପରେ ମଧ୍ୟ।
ନିହାତି, କିନ୍ତୁ ଆମକୁ ଫାଇନାଲ ଟର୍ଣ୍ଣଆଉଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, କାରଣ 3ଟା ସୁଦ୍ଧା 59% ମତଦାନ ହୋଇଥିଲା ଏବଂ ସନ୍ଧ୍ୟା ସୁଦ୍ଧା କେତେ ମତଦାନ ହେଉଛି ନିଶ୍ଚିତ ଭାବେ ତାକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ହଁ, ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ସବୁଠି ଶାନ୍ତି ଶୃଙ୍ଖଳାର ସହ ମତଦାନ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମି ରଞ୍ଜନ।